400 ବର୍ଷରୁ ଆଜି ବି ଜୀବନ୍ତ ସୁବର୍ଣ୍ଣପୁର ଜିଲ୍ଲା ବିନିକା ଅନ୍ତର୍ଗତ ଉଲେ ଗାଁର ରାମଲୀଳା ମହୋତ୍ସବ। ସାଂସ୍କୃତିକ ପରମ୍ପରା ଓ ଧାର୍ମିକ ଆସ୍ଥାର ଏକ ଅଲୌକିକ ଦୃଷ୍ଟାନ୍ତ ଭାବେ ପ୍ରତିବର୍ଷ ରାମନବମୀରୁ ଗାଁରେ ପ୍ରତି ସନ୍ଧ୍ୟାରେ ମଞ୍ଚସ୍ଥ ହୋଇ ଆସୁଛି ରାମଲୀଳା ନାଟକ। ପାରମ୍ପରିକ ବାଦ୍ୟ, ସଙ୍ଗୀତ, ନୃତ୍ୟ, ବେଶପୋଷାକ ସହ ସ୍ଥାନୀୟ କଳାକାରଙ୍କ ଜୀବନ୍ତ ତଥା ଚମତ୍କାର ଅଭିନୟ ଦର୍ଶକଙ୍କୁ କରିଆସୁଛି ମନ୍ତ୍ରମୁଗ୍ଧ।
ଲୀଳା ଅର୍ଥ ହେଲା ମାନେ ନୃତ୍ୟ ଗୀତ ତାଳକେ ନେଇକିରି ଲୀଳା କୁହାଯାଏସି। ଆଉ ସେନେ ପାର୍ଟନର ମାନେ ରୋଲର ନୃତ୍ୟ କରିବା, ଗୀତ ଗାଇବ କିମ୍ବା ତା ସାଥିରେ ଗାୟକ ଗୀତ ଗାଇବ। ଏ ଆକାରରେ ଲୀଳା ନାଟ ଚାଲି ଆସୁଛି। ବର୍ତ୍ତମାନ ବି ସେଇଟା ଚାଲିଛି ଅକ୍ଷୁଣ୍ଣ ଭାବରେ। ଫେର ବି ମୋର ଆଶା ଦୀର୍ଘ ଦିନ ଆହ ବି ସବୁଦିନ ପାଇଁ ଗାଁର ସମସ୍ତଙ୍କ ସହଯୋଗରେ, ଅଞ୍ଚଳବାସୀଙ୍କ ସହଯୋଗରେ ଲୀଳାଟା ଚାଲିଥିବା ବୋଲିକି ମୋର ଆଶା।
ପରମ୍ପରାକେ ପୁରା ଆଗେଇ ନେଇଛନ୍ ଆଉ ବହୁତ ବଢ଼ିଆ ଲାଗ୍ସି ଆମର ଗାଁ ରାମଲୀଳାଟା। ଗୀତଟା ଏତେ ହୃଦୟସ୍ପର୍ଶୀ ଯେ କି ପୁରା ବହୁତ ଭଲ ଲାଗ୍ସି ସମସ୍ତଙ୍କୁ। ଗୀତଟା ସବୁଥିରୁ ଭଲ ଲାଗ୍ସି ଆଉ ଏଇ ପୌରାଣିକ ହିସାବରେ ଆମର ଗାଁ ରାମଲୀଳାଟା ହେଇ ଆସୁଛେ।
ଶ୍ରୀରାମଙ୍କ ଜନ୍ମଠାରୁ ଆରମ୍ଭ କରି ବନବାସ, ସୀତାହରଣ, ରାବଣବଧ ଏବଂ ଶେଷରେ ରାମଙ୍କ ରାଜାଭିଷେକ ଦୃଶ୍ୟ ସହ ସମାପ୍ତି ହୋଇଥାଏ ଏହି ରାମଲୀଳା। ରାମନବମୀରୁ ଆରମ୍ଭ ହୋଇଥିବା ଏହି ମହାମିଳନର ମହୋତ୍ସବ ପ୍ରାୟ 15ରୁ 20 ଦିନ ଧରି ଗାଁ ମଝି ଦାଣ୍ଡରେ ଅତି ଚମତ୍କାର ଶୈଳୀରେ ପରିବେଷିତ ହୋଇଥାଏ, ଯାହାକୁ ଦେଖିବା ପାଇଁ ଦୂରଦୂରାନ୍ତରୁ ଲୋକଙ୍କ ସୁଅ ଛୁଟିଥାଏ।
ଦେଖୁନ୍, ମୋର୍ ବାହାରବାରଟା ରାବଣ ମୁଇଁ 35 ବର୍ଷ ଏଇଟା ବାହାରିଲିନ। ଆଉ ଆମର ଗାଁ ରାମଲୀଳା ନାଟକେ ଆମର ଗୁରୁ ଶିଖାବାରଟା ହେଲାନ 250 ବର୍ଷ, କିନ୍ତୁ ଆମର ନାଟ ହେବାରଟା ଆଜକେ ହେଲାନ ପ୍ରାୟ 400 ବର୍ଷ ଉପରେ ହେଇଗଲାନ। ଆଉ ଆମେ ଏଇ ନାଟଟାକେ ରାମନବମୀ ଦିନ ଠାନୁ ଦୀର୍ଘ 15-20 ଦିନ ପର୍ଯ୍ୟନ୍ତ ବହୁତ ନିଷ୍ଠାର ସହିତ ପାଳନ କରସୁଁ।
ଏ ମାହୋଲଟା, ଏ ପରିବେଶଟା ଗୋଟେ ଅଯୋଧ୍ୟା ଲେଖେନ୍ ଲାଗିଯାଇସି, ଗୋଟେ ଲଙ୍କା ଲେଖେନ୍ ଲାଗିଯାଇସି। ବୋଲେ ଏ ପରମ୍ପରା, ଏ ଖୁସି ଯେନ୍ ମୁହୂର୍ତ୍ତଟା ନାଇଁ, ଆମର ଗାଁର ସମସ୍ତେ ପୁଅ ଝିଅ ଭାଇ ଭଉଣୀ ସମସ୍ତେ ମନ ଭରି କରି ଏନ୍ଜୟ କରୁଛନ୍।
ସମୟ ବଦଳିଥିଲେ ମଧ୍ୟ ନିଜ ପରମ୍ପରାକୁ ବଜାୟ ରଖିଛି ଉଲେ ଗାଁ। ତେଣୁ ଏହି ପ୍ରାଚୀନ ସଂସ୍କୃତି ଓ ପରମ୍ପରାକୁ ରାଜ୍ୟସ୍ତରରେ ଅଧିକ ପ୍ରଚାର ପ୍ରସାର ପାଇଁ ଗାଁ ଲୋକେ ଆଶା ବାନ୍ଧିଛନ୍ତି। ସୁବର୍ଣ୍ଣପୁରରୁ ସୃଜନ ପଣ୍ଡାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।